ଆସନ୍ତୁ, ଆଜି ଭେଣ୍ଡି ବୋଇତାଳୁ ଦେଇକି ଚୁନା ମାଛ ଚଚଡ଼ା କରିବା। ଏଇ ମାଛଟିର ନାଁ କେଉଁ କେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପ୍ରଥମେ ଆମେ ଭେଣ୍ଡି ଆଉ ବୋଇତାଳୁକୁ ଭଲ ଭାବରେ ଧୋଇକି କାଟି ନେଇଛୁ। ତାପରେ ଆମେ କଢ଼ାରେ ତେଲ ଗରମ କରିକି ପଞ୍ଚୁ ଫୁଟଣ ଦେଇଦେଲୁ। ତାପରେ ମାଛକୁ ସେଇଥିରେ ହାଲକା ଫ୍ରାଏ କରିଦେବା। ଲୁଣ ହଳଦୀ ଦେଇଦେଲେ। ଖଟା ବତୁରେଇକି ରଖିଛି ଖଟା ଦେବା ପାଇଁ। ଏଇଠି ଆମେ ମାଛ ହାଲକା ହେଇଗଲା ପରେ ଭଜା, ଆମେ ତାପରେ ଖଟା ଚକଟିକି ତା ଦେହରେ ଦେଇଦେବା। ତାପରେ ମସଲା ଜିରା, ଅଦା, ରସୁଣ ଫ୍ରାଏ କରିକି ବାଟିକି ଦେଇଦେବା। ତାପରେ ହାଲକା ଫୁଟିଲା ପରେ କଟା ହେଇକି ଥିବା ବୋଇତାଳୁ ଭେଣ୍ଡି ସେଇଥିରେ ଦେଇଦେବା। ତାପରେ ଲଙ୍କାଗୁଣ୍ଡ, ଚିନି ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଆମର ଏଇଠି ତରକାରୀ ହେଇଛି, ଖଟା ମିଠା ଦେଇକି।